ଖବର ଏବେ ଏବେ ବଢୁଛି ମୃତ୍ୟୁ ସଂଖ୍ୟା। ମୟୂରଭଞ୍ଜରେ ଯେଉଁ ଖଣ୍ଡ ପ୍ରଳୟ ହେଲା, ମୟୂରଭଞ୍ଜରେ ଯେଉଁ କାଳବୈଶାଖୀ ତାଣ୍ଡବ ରଚିଲା, ସେଥିପାଇଁ ମୃତ୍ୟୁ ସଂଖ୍ୟା ଏବେ ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ଥିଲା ମୃତ୍ୟୁ ସଂଖ୍ୟା 1ରେ ସୀମିତ, ଏବେ 2ରେ ପହଞ୍ଚିଲାଣି। ଆହୁରି କେହି କେହି କହିଲେଣି ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଦର୍ଶକ ବନ୍ଧୁ, ସବୁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଆଜି ଦିନବେଳା ଯେଉଁଭଳି ଭାବରେ ମୟୂରଭଞ୍ଜରେ କାଳବୈଶାଖୀ ତାର କରାଳ ରୂପ ଦେଖାଇଲା, ଖଣ୍ଡ ପ୍ରଳୟ ହେଲା, ଯେଉଁଭଳି ଭାବରେ ଘୂର୍ଣ୍ଣିବାତ୍ୟା ହେଲା, ପବନର ବେଗ ବଢ଼ିଲା। ଦର୍ଶକ ବନ୍ଧୁ, ହଠାତ୍ ବଢ଼ିଲା ବୋଲି କହିଲେ କିଛି ଭୁଲ ହେବ ନାହିଁ। କେହି କେହି ତ କହୁଛନ୍ତି ପବନର ବେଗ କ'ଣ 200 ଛୁଇଁଲା। ଦର୍ଶକ ବନ୍ଧୁ, ଯେଉଁ ପବନରେ ଅଟୋ ସହିତ 6 ଜଣଙ୍କୁ କଚାଡ଼ି ଦିଆଯାଇପାରେ, ଯେଉଁ ପବନ ଘର ସହିତ କାରକୁ ଉଠାଇ ନେଇପାରେ, ଘରର ଛପର ଉଠାଇ ନେଇପାରେ, ଗଛ ବୃକ୍ଷ ଭାଙ୍ଗି ଦେଇପାରେ, ପୋଲ ଖୁଣ୍ଟକୁ ମୋଡ଼ି ଦେଇପାରେ। ଦର୍ଶକ ବନ୍ଧୁ, ପବନର ବେଗ କେତେ ହେଇଥିବ ଆପଣମାନେ ଅନୁଭବ କରନ୍ତୁ। ମୟୂରଭଞ୍ଜରେ ହଠାତ୍ ଆଜି ଘୂର୍ଣ୍ଣି ବାତ୍ୟା କାଳବୈଶାଖୀ ଦେଖିବାକୁ ମିଳିଲା। କାଳବୈଶାଖୀର କଳାର ରୂପରେ ଜଣଙ୍କର ଜୀବନ ଯାଇଥିଲା, ଆଉ ଏବେ ଖବର ଆସୁଛି ଆଉ ଜଣଙ୍କର ଜୀବନ ଯାଇଛି। ଦର୍ଶକ ବନ୍ଧୁ, ଗୋଟିଏ ଅଟୋରେ 6 ଜଣ 7 ଜଣ ପ୍ୟାସେଞ୍ଜର ଯାଉଥିବା ବେଳେ ପବନର ବେଗ ବଢ଼ିଲା। ହଠାତ୍ ପବନର ବେଗ ବଢ଼ିବା ବେଳେ ଅଟୋଟିକୁ ନେଇ ପାଣି ଭିତରେ କଚାଡ଼ି ଦେଲା, ପୋଖରୀ ଭିତରେ କଚାଡ଼ି ଦେଲା। ଦର୍ଶକ ବନ୍ଧୁ, ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ଖବର ଆସୁଛି ଡାକ୍ତରଖାନାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ପୂର୍ବାନୁମାନ କରାଯାଉଛି। ଆଜି କାଳବୈଶାଖୀ ତାର କଳାର ରୂପ ମୟୂରଭଞ୍ଜରେ ଦେଖାଇଛି। ଦର୍ଶକ ବନ୍ଧୁ, ମୟୂରଭଞ୍ଜରୁ ଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। କାଳବୈଶାଖୀର କଳାର ରୂପରେ ଆଜି 2 ଜଣଙ୍କର ମୃତ୍ୟୁ ହୋଇଛି, 10 ଜଣ ଆହତ ହୋଇଛନ୍ତି, 100ରୁ ଉର୍ଦ୍ଧ୍ୱ ଘର କ୍ଷତିଗ୍ରସ୍ତ ହୋଇଛି। ଦର୍ଶକ ବନ୍ଧୁ, କାହାର କେତେ କ'ଣ କ୍ଷତିଗ୍ରସ୍ତ ହୋଇଛି ତାହାର ସଠିକ ରିପୋର୍ଟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। କିନ୍ତୁ ମୟୂରଭଞ୍ଜରେ କାଳବୈଶାଖୀ ତାର କଳାର ରୂପ ଦେଖାଇଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।